ମୋ ନାଁ Archana Panda. I am the managing trustee of SGFT.
ଏଇ ଟ୍ରଷ୍ଟ ଉପରେ ଯେଉଁ ଆଜି କାର୍ଯ୍ୟକ୍ରମ ରହିଛି, ଏହାର କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ କି ଆମର ସ୍ପେଶାଲ ନିଡ୍ ଚିଲଡ୍ରେନ୍ ମାନେ କେମିତି ଡିପେଣ୍ଡେଣ୍ଟ ନ ହେଇକିରି ନିଜେ ଘରେ ବି ରହିଲେ, ମାନେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ପିଲାମାନେ ଯେତେବେଳେ ଘରେ ବନ୍ଦ ହେଇକି ରହିଯାଆନ୍ତି, ସେଇଟା ପେରେଣ୍ଟସ୍ମାନଙ୍କୁ ପ୍ରୋବ୍ଲେମ୍ ହୁଏ। ଏନଗେଜ୍ ନ ରହିଲେ କେମିତି, ମାନେ ଗୋଟେ ନର୍ମାଲ ଲୋକ ବି ଏନଗେଜ୍ ଯଦି ନ ରହିଲ, ତାର ମାନେ ସେ କ'ଣ କରିବ ନ ଜାଣିକି ଘରେ ପୁରା କେମିତି ମାନେ ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ କରେ। ସ୍ପେଶାଲ ପିଲା ଯଦି ଏନଗେଜ୍ ନ ରୁହନ୍ତି, ସେ ଘରେ ନିଜେ ସେ ଶାନ୍ତିରେ ରହିବେନି କି ପ୍ୟାରେଣ୍ଟସ୍ ବି ଶାନ୍ତିରେ ରହିପାରିବେନି। ସେମାନେ ଏଥିପାଇଁ ଟ୍ରେନିଂ ଆମେ ଦେଉଛୁ କି ସେମାନେ ଘରେ ରହିଲେ ବି ନିଜେ କିଛି କିଛି କରି ଲାଗିବେ। ଆମର ମୁଖ୍ୟ ଉଦ୍ଦେଶ୍ୟ କି ସେମାନେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ସେମାନେ ଗୋଟେ ହବି କ୍ରିଏଟ୍ କରନ୍ତୁ, ସେଇ ହବିଟା ତାଙ୍କର ଲାଇଭଲିହୁଡ଼କୁ ହେଲ୍ପ କରୁ।
ଆଜି କିଏ ଗେଷ୍ଟ ଭାବରେ ଆସିছে?
ଆଜି ଗେଷ୍ଟ ଆମର ସନ୍ନ୍ୟାସୀ ବେହେରା ସାର୍ ଆସିଛନ୍ତି, Deputy Secretary SSCPD department. Sudarshan Nayak sir ଆସିଛନ୍ତି, ଫର୍ମର IAS। Dilip Das sir, ଯିଏକି ଏଇଠିର MICMର ଡାଇରେକ୍ଟର। ଦୁର୍ଗା ପ୍ରସାଦ ମିଶ୍ର ସାର୍ ଆସିଛନ୍ତି, ଡ୍ରିମ୍ସ ୟୁନିଭର୍ସିଟିର ଡିନ୍। ଆଣ୍ଡ ଦେବାନନ୍ଦ ସାର୍ ଅଛନ୍ତି, ଯିଏକି ଆମକୁ ଦର୍ଶନ ଏକାଡେମୀ ତାଙ୍କର ଗୋଟେ ସେଇଟା ଗୋଟେ ଲାଇକ୍ ପ୍ଲେ ସ୍କୁଲ କମ୍ ସେଇଟା ଗୋଟେ ସ୍ପିରିଚୁଆଲ୍ ସେଣ୍ଟର। ସେ ଆମକୁ ସ୍ପେସ୍ ପ୍ରୋଭାଇଡ଼ କରୁଛନ୍ତି, ଯେଉଁଟାକି ଆମେ ମାନେ ଟ୍ରେନିଂ ଦେଉଛୁ ଛୁଆ, ସ୍ପେଶାଲି ଏବଲ୍ ପିଲାମାନଙ୍କୁ।
ଆଜ୍ଞା, thank you.
Arvind Satapathy, ମୁଁ ବୋର୍ଡ଼ ମେମ୍ବର ଶିକ୍ଷାଗ୍ରାମ ଫାଉଣ୍ଡେସନ ଟ୍ରଷ୍ଟ ଅଛି।
ଆଜ୍ଞା, ଆଜି ତାର ଆନୁଆଲ୍ ଫଙ୍କସନ୍,
ଆଜି ଆମର 17th annual function ହେଉଛି, ଯାହା ଆମେ ପାଳନ କରୁଛୁ। ବିଗତ 16 ବର୍ଷର ଯାହା ଜର୍ଣ୍ଣି ଅଛି, ଆମେ ତାକୁ ରିଫ୍ଲେକ୍ଟ କରୁଥିଲୁ। ଆଗାମୀ ଦିନରେ ଆମେ ଯାହା ବି କରିବୁ, ତା ଉପରେ ବି ଆମେ ବର୍ତ୍ତମାନ ସମୀକ୍ଷା କରୁଛୁ ଏବଂ ସେଇଟା ପ୍ରେଜେଣ୍ଟ।
ଆଗାମୀ ଦିନରେ ପ୍ଲାନିଂ କ'ଣ ରଖୁଛନ୍ତି?
ଆଗାମୀ ଦିନରେ ଆମେ ଅଛୁ କି ଆଟଲିଷ୍ଟ 5000 ପିଲାଙ୍କ ସହିତ ଯୋଡ଼ି ହେବା ପାଇଁ ଆମେ ଚେଷ୍ଟା କରୁଛୁ, 5000 ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଏବଂ ତାଙ୍କ ଆତ୍ମନିର୍ଭରଶୀଳ ହେବା ପାଇଁ ସେମାନେ ଆମେ ବିଭିନ୍ନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଯାହା ବି ସାର୍ କହିଲେ, SSPD ସହିତ ଆମର ଯୋଗାଯୋଗ ଚାଲିଛି ଏବଂ ବିଭିନ୍ନ ଫଣ୍ଡିଂ ଏଜେନ୍ସି ସହିତ ଯୋଗାଯୋଗ ଚାଲିଛି। ଆମେ ଆଗାମୀ ଦିନରେ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ହେଲ୍ଥ କ୍ୟାମ୍ପ ବି ଆଗକୁ କରିବାର ଯୋଜନା ଅଛି ଏବଂ ସ୍ପୋର୍ଟସ୍
ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କ'ଣ କ'ଣ ଯୋଜନା ରଖୁଛନ୍ତି?
ଯୋଜନା। ଦେଖନ୍ତୁ, ଆମେ ତାଙ୍କୁ ଲାଇଭଲିହୁଡ଼ କରିବା ପାଇଁ ଲାଇଭଲିହୁଡ଼ ଉପରେ ଆମେ ଗୋଟେ ବର୍ତ୍ତମାନ ଚେଷ୍ଟା ଚଲେଇଛୁ। ବର୍ତ୍ତମାନ ଆମ ବିଭିନ୍ନ ଫଣ୍ଡିଂ ଏଜେନ୍ସି ସହିତ ଯୋଗାଯୋଗ ଚାଲିଛି। ତ ସ୍ପେଶିଆଲି ଆମେ ତାଙ୍କୁ ସ୍କିଲ୍ କରିବା ପାଇଁ ଯେଉଁ ସ୍କିଲ୍ କାଉନସିଲ୍ ଫର୍ PWD ଅଛି, ତା ଉପରେ ଆମେ ବର୍ତ୍ତମାନ ପ୍ରଚେଷ୍ଟା ଜାରି ରଖିଛୁ ଏବଂ ଗଭର୍ଣ୍ଣମେଣ୍ଟ SSPD ଥ୍ରୋରେ ବି ଯାହା ବି ଯୋଜନା ଅଛି, ସେଇ ତାକୁ ଆଣିକି କାର୍ଯ୍ୟକାରୀ କରିବା ପାଇଁ ଆମେ ତାଙ୍କୁ ସ୍ୱାବଲମ୍ବନ କରିବା ପାଇଁ ଚେଷ୍ଟା ଚଲେଇଛୁ।
ମୁଁ ଗାର୍ଗୀ ମିଶ୍ର। ଆଜି ଆମେ ଏଠାରେ ଯେପରି ଏକତ୍ରିତ ହୋଇଛୁ ଆମର ଶିକ୍ଷାଗ୍ରାମ ଫାଉଣ୍ଡେସନର ଫାଉଣ୍ଡେସନ ଡେ ସେଲିବ୍ରେସନ୍ ପାଇଁ। ଏହା କେବଳ ଏକ ଫାଉଣ୍ଡେସନ ନୁହେଁ, ଯାହାକି ଯେପରି ଆପଣମାନେ ସବୁ ଜାଣୁଥିବେ, ଯେମିତି ଆମେ ଜାଣିଛୁ ଡିଜେବଲ୍ ଲୋକମାନେ ଯେପରି ସେମାନେ ନିଜ କାମ ନିଜେ କରିପାରନ୍ତିନି, ସେମାନଙ୍କୁ ଆମେ କିପରି ସ୍ୱାବଲମ୍ବୀ ବନେଇବା, ସେମାନଙ୍କୁ ସେଲ୍ଫ ଡିପେଣ୍ଡେଣ୍ଟ ବନେଇବା, ଯେପରି ସେମାନେ ନିଜର କାମକୁ ନିଜେ କରି ଆଗକୁ ବଢ଼ିପାରିବେ। ଡିଜେବଲ୍ ମିନ୍ସ ନୁହେଁ କି ସେମାନେ କିଛି କରିପାରିବେନି, ସେମାନେ ସ୍ପେସିଆଲି ଏବଲ୍ଡ। ତ ସେମାନଙ୍କର ସେଇ ସ୍ପେଶିଆଲ ଏବିଲିଟିକୁ ଆମେ କିପରି ଆଗକୁ ଆଣି ସେମାନଙ୍କର ସେଇ ଏବିଲିଟିକୁ ୟୁଜ୍ କରି ସେମାନେ କିପରି ଆମର ସୋସାଇଟିରେ ନିଜର ନାମ ଆଗକୁ ନେଇପାରିବେ, ନିଜର ସୋସିଆଲ ଇଣ୍ଟରାକ୍ସନକୁ ବଢ଼େଇ ପାରିବେ, ନିଜର କ୍ୱାଲିଟି ଦ୍ୱାରା ସେମାନେ କିପରି ସମାଜ ଏବଂ ଆମ ପାଇଁ କିପରି ସେମାନଙ୍କ ଛାପ ଆମ ଉପରେ ଛାଡ଼ି ଯାଇପାରିବେ, ସେହି ପିଲାମାନଙ୍କୁ ଆମେ କିପରି ଆଗକୁ ଆଣି ସେମାନଙ୍କର ସେଇ ସ୍ପେଶିଆଲ ଏବିଲିଟିକୁ ଆମେ ଲୋକମାନଙ୍କ ସମ୍ମୁଖକୁ ଆଣି ସେମାନଙ୍କୁ ଡିପେଣ୍ଡେଣ୍ଟରୁ ଆଗକୁ ନେଇ ସେମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ବନେଇବା, ସେୟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଏହି ଫାଉଣ୍ଡେସନର, ଯାହା ଆମେ ଆଜି କେବଳ ସେଲିବ୍ରେଟ୍ କରିବା ପାଇଁ ଏଠାରେ ଏକତ୍ରିତ ହୋଇନାହୁଁ। ଏହା ଆମର ଆଗକୁ ମଧ୍ୟ ଲକ୍ଷ୍ୟ ରହିଛି କି ଆମେ ସେମାନଙ୍କର ସେଇ ସବୁ ଏବିଲିଟିକୁ ଡିଫରେଣ୍ଟ ପ୍ରୋଗ୍ରାମ୍ସ ଜରିଆରେ କିମ୍ବା ଆମର ଗଭର୍ଣ୍ଣମେଣ୍ଟର ଯେପରି ଡିଫରେଣ୍ଟ ସବୁ ପ୍ରୋଗ୍ରାମ୍ସ ରହିଛି, ସେମାନେ ସେଥିରେ ସବୁ ଆକ୍ଟିଭେଟ୍ କରି ସେସବୁ ପ୍ରୋଗ୍ରାମରେ ନିଜର ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ ଏବଂ ସେମାନେ ଆମର ସହିତ ମିଶି ଏହି ସୋସାଇଟିରେ ଯେପରି ନର୍ମାଲ ଲୋକମାନେ ରହୁଛନ୍ତି, ସେମାନେ ମଧ୍ୟ ଆଗକୁ ବଢ଼ିପାରିବେ ଆମମାନଙ୍କ ସହିତ।